ହଁ, ସକାଳ ହେଲା।
ଉଠ ଉଠ, ଯିବନି କି?
ହଁ, ସେ ଆଇନା ଦେଖିକି ଫ୍ରେଶ ହେଇକି ଆଇଲା।
ଆରେ ଜଲ୍ଦି ଆସ। ଆରେ ଜଲ୍ଦି ଆସ।
ଟ୍ରେନ ବଜାଉନ ଟିକେ।
ଟିକେଟ, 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 ଟିକେଟ ଭାଇ, ଟିକେଟ ଦିଅ। ହେ ଭଗବାନ, ତମେ ତ ଭୁଲ ଟ୍ରେନରେ ବସିଯାଇଛ। ଏହା ପୁରୀ ନୁହେଁ, ଏହା ବିଶାଖାପାଟଣା ଯିବ।
କଣ ବାପା, କଣ ହେଲା? ଚିନ୍ତା କରନି ବାପା, ଖୋର୍ଦ୍ଧାରେ ଗୋଟେ ଷ୍ଟେସନ ଅଛି, ସେଇଠି ଆମେ ପୁରୀ ଯିବା ପାଇଁ ଗୋଟେ ଟିକଟ କାଟିନେବା।
ଆପଣ କେଉଁଠିକି ଯିବେ?
ଆମେ ପୁରୀ ଯାଇଥାନ୍ତୁ, ଟିକେଟ ଚାରିଟି କାଟି ଦିଅନ୍ତୁ।
ଆଜ୍ଞା, ନିଅନ୍ତୁ। ଆପଣଙ୍କର 400 ଟଙ୍କା ହେଲା, ନିଅନ୍ତୁ।
ଭୋକ ହେଲାଣି ପିଲାମାନଙ୍କୁ, ଚାଲ ଜଳଖିଆ ଖାଇବା।
ସବୁ ଖାଉଛନ୍ତି ମାନେ।
ବାପା, ତୁଲତୁଲି ତୁଲତୁଲି ଛୁଆକୁ ଗୋଟେ ତୁଲତୁଲି ଦେଲ।
ଓ ମା, ଟ୍ରେନର ଆବାଜ।
ସମସ୍ତେ ଚାଲ।
ଜୟ ଜଗନ୍ନାଥ।
ଇଆଡ଼େ ଇଆଡ଼େ ଠାକୁର ଇଆଡ଼େ ଅଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାବୁ, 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 4-5 କିଲୋ ଗାଡ଼ି ବାବୁ, 40 ଟଙ୍କା ଦଉ।
ବାପା, ଦେବାକୁ ହବନି। ଏ ମୁଁ କାଞ୍ଜିପୁର ନ୍ୟୁଜରେ ଦେଖିଥିଲି, ଭିକାରୀମାନେ ଭିକ ମାଗିକରି ମାସକୁ ଦୁଇଟା ଆଇଫୋନ ନେଇ ନେଉଛନ୍ତି।
ଏ ମା।
ବାପା, ସେମିତି କହିବନି, ଭିକାରୀମାନଙ୍କୁ ଦାନ କଲେ ଭଲ।
ଆଉ 10 ଟଙ୍କା ଗୋଟେ ଦେଇଦେଲେ ଭଲ ହୁଅନ୍ତା।
ଏ ନନା।
ଆମକୁ ବି ପ୍ରସାଦ ମିଳୁ। ଗୋଟେ କହିଦେ, ଜଗନ୍ନାଥ ଦର୍ଶନ ଯଦି।
ସମାପ୍ତ ହୋଇଯାଇଛି।